ଓଡ଼ିଶାରେ ବ୍ରିଟିଶ ଶାସନ ହେବାର ନିଜେ ଦେଖିଛନ୍ତି। ଦେଶ ସ୍ୱାଧୀନ ହେବାର ଉତ୍ସବ ବି ପାଳନ କରିଛନ୍ତି। ବୃଦ୍ଧ ବୟସରେ ଭଙ୍ଗା ଦଦରା ଘରେ ଜୀବନ ବିତୁଛି। ସାହା ଭରସା କହିଲେ କେହି ନାହାନ୍ତି। ନିଜେ ରାନ୍ଧି ନିଜେ ଖାଉଛନ୍ତି। ବର୍ଷା ହେଲେ ଭୋକ ଉପାସରେ ବି ରହିବାକୁ ପଡ଼େ, କାରଣ ବର୍ଷା ହେଲେ ପାଣି ପଡ଼େ, ଖପରା ସବୁ ଭାଙ୍ଗି ଯାଇଛି। ରାତିରେ ଅନ୍ୟ ଘରେ ଆଶ୍ରୟ ନେଉଛନ୍ତି। ଏଭଳି ଦୟନୀୟ ଅବସ୍ଥାରେ ଦିନ ବିତାଉଛନ୍ତି ନୂଆପଡ଼ା ଜିଲ୍ଲା କୋମନା ବ୍ଲକ କାଣ୍ଡିତରା ଗ୍ରାମ ପଞ୍ଚାୟତ ସ୍ଥିତ ସ୍ଥାନୀୟ ପଡ଼ାର ତ୍ରିନାଥ ଦାସ, ବୟସ 97 ବର୍ଷ। ତ୍ରିନାଥ ବିଗତ 5 ବର୍ଷ ହେଲା ଏହି ଭଙ୍ଗା ଘରେ ଦିନ କାଟୁଛନ୍ତି। ପରିଣତ ବୟସ ଯୋଗୁଁ କାମଧନ୍ଦା କରିପାରୁନାହାନ୍ତି। ଘରଟିଏ ପାଇଁ ବାର ଦୁଆର ହେଲେ ବି କେହି ଶୁଣୁନାହାନ୍ତି। ନେତା ଓ ମନ୍ତ୍ରୀ କାମକୁ ଆସିବା ସମୟ ହେଲେ ତ୍ରିନାଥ ଦାସଙ୍କୁ ଗାଡ଼ିରେ ନେବା ଆଣିବା କରୁଛନ୍ତି। ବାସ୍, ସେଥିରେ ହିଁ ରହିଯାଉଛି ଆଶା। ଶେଷରେ ନିଜ ଭାଗ୍ୟକୁ ଆଦରି ଭଙ୍ଗା ଘରେ ପଡ଼ି ରହିଛନ୍ତି। ପଞ୍ଚାୟତ ତରଫରୁ ମାସକୁ 5 କେଜି ଚାଉଳ ମିଳୁଛି, ଯେଉଁଥିରେ ଚଳିବା କଷ୍ଟକର ହୋଇପଡ଼ୁଛି। ଗାଁ ମୁଣ୍ଡରେ ସେ ଏଭଳି ଅବସ୍ଥାରେ ପଡ଼ି ରହିଛନ୍ତି। ରାଜ୍ୟ ସରକାର ଏବଂ ବିଭିନ୍ନ ଜନମଙ୍ଗଳକାରୀ ଯୋଜନା ମାଧ୍ୟମରେ ଗରିବ ଲୋକଙ୍କୁ ସାହାଯ୍ୟ କରୁଥିବା ବେଳେ ତ୍ରିନାଥଙ୍କ ପାଇଁ ଏହା ସାତ ସପନ ପାଲଟିଛି। ଏନେଇ କୋମନା ବିଡିଓ ହେମନ୍ତ ପଟ୍ଟଙ୍କୁ ପଚାରିବାରୁ ଏ ବିଷୟରେ ଏବେ ଅବଗତ ହେଲେ ବୋଲି ଘଟଣା ଉପରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି। ଯଥାଶୀଘ୍ର ସରକାରୀ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ଜିଲ୍ଲା ପ୍ରଶାସନ ପାଖରେ ଦାବି ରଖିଛନ୍ତି।
ତମର ନାଁ?
ଶ୍ରୀନାଥ ଦାସ।
କେନ୍ ଗାଁ?
କାନେତରା।
କାଣା ଅସୁବିଧା ହେଇଛି?
ମୋର ତ ଆଜ୍ଞା ଦେଖୁଛ ଅବସ୍ଥାକେ, ଘର ନା ଘାଟ, ବୁଢ଼ା ଲୋକ, ମୋତେ ବ୍ରିଟିଶ ଶାସନ ଲୋକ, 95 96 ବର୍ଷ ହେଇଗଲା ନା, ଘର ଘାଟ ନେଇନ ଆଜ୍ଞା। ସବୁ ଚାଉଳ 5 କେଜି ମିଳିছে, ତାର ଲାଗି ସରକାର କେ ଆପତ୍ତି କରୁଛେ। ପ୍ରଭୁ, କିଛି ଦୟା ରକ୍ଷା କର କିଛି।
କେତେ କେଜି ଚାଉଳ ମିଳୁଛି?
5 କେଜି ମିଳୁছে ପ୍ରଭୁ।
କେତେ ହେଲେ ଠିକ ଭଲ ହେତା?
ଚାଉଳ 35 କେଜି କରିଦିଅ, ହେତିକି କ୍ଷମା ମାଗୁଛେ ପ୍ରଭୁ।
ଆର୍ ଇ ଘରେ ରହସ କେ?
ହଁ, ଏଇ ଘରେ ରହେସି ପ୍ରଭୁ।
କେନ୍ତା କରି ଶୀତ ବର୍ଷା ନେ କେନ୍ତା?
ଶୀତ ବର୍ଷା ନେ କାଁ କରମି ଆଜ୍ଞା, କାହାର ଘର ଦ୍ୱାର ରହିସି, ଦ୍ୱାର ବି ରହିସି, ଆର୍ କାଁ କରମି?
ତମର କେନ୍ କେନ୍ ପରିବାର କିଏ କିଏ ଅଛ?
ପରିବାର ମୋର ନେଇ ନ ଆଜ୍ଞା।
ଏକଲା?
ଏକଲା ଆଜ୍ଞା, ମୋର ପରିବାର ନେଇ ନ ଆଜ୍ଞା, ସବୁ ଥିଲେ ସବୁ ଖତମ ହେଇଗଲେ। ଝି ଗୋଟେ ଅଛି, ଝିକେ ଦି ଦେଇନି ପ୍ରଭୁ।
ଏବେ ବର୍ତ୍ତମାନ କାଣା ଚାହୁଁଛ, ସରକାର କେ କାଣା ଆପତ୍ତି କରୁଛ?
ଏବେ ସରକାର କେ ଚାହୁଁଛେ ଆଜ୍ଞା, ମତେ ଟିକେ ହାତେ କୁରିଆ ଟିକେ ବନେଇ ଦବ ଆରୁ ଚାଉଳ 35 କେଜି କରିଦିଅ, ହେତିକି କ୍ଷମା ମାଗୁଛେ ପ୍ରଭୁ। ହେତିକି କାଜେ ସରକାର କେ ଆପତ୍ତି କରୁଛେ।
କେତେ ବର୍ଷ ହେଲା ଭଙ୍ଗା ଘରେ ଅଛ?
ହେଲା ନା ଆଜ୍ଞା, 4-5 ବର୍ଷ ହେଇଗଲା।
ନୂଆପଡ଼ାରୁ ରାଜକିରଣ ସିଂଦେଓଙ୍କ ରିପୋର୍ଟ, ଓଡ଼ିଆ ଏକ୍ସପ୍ରେସ୍।